ବାଟବଣା ଏଠି ବସୁଧା ଯୋଜନା, ଦେଖାଦେଇଛି ଜଳ ସମସ୍ୟା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହୋଇଛି। ଯୋଜନାଠାରୁ ବହୁ ଦୂରରେ ସରକାରଙ୍କ ବସୁଧା ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନା ଫେଲ୍ ମାରିବା ପରିଲକ୍ଷିତ ହୋଇଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର ବଳହଦା ବ୍ଲକ ଅନ୍ତର୍ଗତ ସପ ପଞ୍ଚାୟତର କୁଲଗି ଗାଁ ଲୋକଙ୍କ ଜଳ ଯାତନା କଥା। ଏଠାରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଥିବା ଗ୍ରାମବାସୀମାନେ କହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମକୁ ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ବିକାଶ ଏଠି ସାତ ସପନ। ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଜୀବନ କାଟୁଛନ୍ତି ଏହି ଗ୍ରାମବାସୀମାନେ। ପରିବାର ଲୋକଙ୍କ ବିଭିନ୍ନ ସମସ୍ୟା ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିସହ ଏହି ଦୁର୍ଗମ ଅଞ୍ଚଳରେ ଚାଲିଛି ଜଳକଷ୍ଟ ସମସ୍ୟା। ତେବେ ଏହି ଗାଁରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଅପହଞ୍ଚ ପାଲଟିଛି। ଆଜକୁ 4 ବର୍ଷ ହେବ ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀ ପାଇବା ପାଇଁ ଡହଳ ବିକଳ। ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ପାଣି ପାଇଁ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ।